आज ही डाउनलोड करें और अपने पसंदीदा शोज का आनंद लें।
ସତ କହିବି, ମତେ ବହୁତ ଡର ଲାଗୁଛି। ଏ ବିଷୟରେ ଯଦି ଘରର ବଡ଼ମାନେ ଜାଣିପାରନ୍ତି ନା, ତାହେଲେ ଆମ ଅବସ୍ଥା ପୁରା ଖରାପ କରିଦେବେ।
ଆରେ, ତୋ ଡରିବାର କିଛି ଦରକାର ନାହିଁ, କିଛି ବି ହେବନି, ହେଲା? ଆଉ ତମେ ଦି ଜଣ ନା ପୁରା କୁଲ୍ ରୁହ। ଏମିତି ଯଦି ମୁହଁ କରିବ ନା, ଘରେ ସମସ୍ତେ ଡାଉଟ୍ କରିବେ। ମାଇଣ୍ଡ ଇଟ୍। ଦେଖ, ସମୟ ହେଇଗଲାଣି। ବ୍ରେକଫାଷ୍ଟ ପରେ ମୁଁ ଘରେ ଟ୍ୟୁସନ୍ ଯାଉଛି ବୋଲି କହିକି ବାହାରି ଯିବି, ହେଲା? ଆଉ ବର୍ଷା ଶୁଣ, ମୁଁ କଲ୍ କଲା ପରେ ତୁ ଗୋଟେ ଘଣ୍ଟା ଭିତରେ ପହଞ୍ଚିବୁ, ଲେଟ୍ କରିବୁନି, ହେଲା?
ହଉ। ୱାଓ, ଆଜି ସପିଂରେ ମଜା ଆସିଗଲା।
ଠିକ୍ ଅଛି, ମୁଁ ପରେ କଲ୍ କରୁଛି।
ଅଭି, ତୁ ବାହାଘରରେ ଯାହା ସବୁ ପିନ୍ଧିବୁ ମୁଁ ସବୁ କିଣି ଆଣିଛି, ଆ ଦେଖିଦେ ଆ।
ନା ଥାଉ, ତୁ ମୋ ପାଇଁ ଯାହା କିଛି ବି ଆଣିଛୁ ସମସ୍ତେ ଆସନ୍ତୁ, ସମସ୍ତେ ଏକା ସାଙ୍ଗରେ ଦେଖିବା।
ଭଲ କଥା।
ଦିଦି, ମୁଁ ଚାହୁଁଛି ବାହାଘର ପୂର୍ବରୁ ଦିଶାର ଚେକଅପ୍ କରାଇ ନେବାଟା ଉଚିତ ହେବ।
ହଁ, ତୁ ଠିକ୍ କହୁଛୁ। ଏଇ ସମୟରେ ଦିଶାକୁ ଡକ୍ଟରଙ୍କ ଆଡ଼ଭାଇସ୍ ନେବା ନିହାତି ଜରୁରୀ।
କିନ୍ତୁ ମୁଁ ଜଣେ ଲେଡି ଡକ୍ଟରଙ୍କୁ ଦେଖିବାକୁ ଚାହୁଁଛି।
ତୁ ସେ ବିଷୟରେ ଜମା ଚିନ୍ତା କରନା। ତୋ କହିବା ପୂର୍ବରୁ ମୁଁ ସେ ବିଷୟରେ ଭାବି ସାରିଛି। ମୋ ଜଣେ ସାଙ୍ଗର ଭଉଣୀ ଜଣେ ଭଲ ଡକ୍ଟର, ରେପୁଟେଡ୍ ବି। ମୁଁ ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଇଛି, ଚାଲିଯିବା ଚାଲ।
ଏବେ ମୁଁ ବହୁତ ଥକି ଯାଇଛି ଅଭି, ଏବେ ତ ଆସିଲି।
ଦିଶା, ଅଭି ଠିକ୍ କହୁଛି। ତୁ ତ ଏବେ ରେଡ଼ି ଅଛୁ, ଚାଲିଯା। ପୁଣି ଯେତେବେଳେ ଯିବୁ ତତେ ସେତେବେଳେ ସମୟ ବାହାର କରିବାକୁ ପଡ଼ିବ। ଯା।
ଏତେ ସବୁ ସପିଂ କରିବା ପରେ ମୁଁ ଥକି ଯାଇଛି ଦିଦି। ଏବେ ଆଉ କିଛି କାମ କରିବା ମୋ ପାଇଁ ସମ୍ଭବ ନୁହଁ। ମୁଁ ଏବେ ଖାଇବି ଆଉ ଶୋଇବି। ଅଭି, ପ୍ଲିଜ୍, ଆମେ ପରେ କେବେ ଯିବା।
ଫାଇନ୍, ତୋର ଯେଉଁଦିନ ମୁଡ୍ ହେବ ସେଦିନ ସକାଳେ ମୋତେ ଜଣେଇଦେବୁ, ସେଦିନ ଇଭିନିଂ ପାଇଁ ମୁଁ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଇଯିବି। ତୋର ଯାହା ଖୁସି ହେଉଛି ସେୟା କର। ଦିଦି, ମୁଁ ମୋ ରୁମ୍କୁ ଯାଉଛି, ମୋତେ ବହୁତ ଭୋକ ଲାଗିଲାଣି। ମାନିଙ୍କୁ କହିଦେବୁ ମୋ ପାଇଁ କିଛି ଗୋଟେ ରାନ୍ଧିଦେବେ। ମାନି, ମୋ ରୁମ୍କୁ ଯାଉଛି, ତମେ ଖାଇବା ନେଇ ମୋ ରୁମ୍କୁ ଆସ। ସରି।
ହଉ, ଠିକ୍ ଅଛି, ତୁ ରୁମ୍କୁ ଯା, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି।
ହୁଁ।
ଏତେ ସବୁ କଥା ପରେ ବି ଅଭି ମୁଣ୍ଡରୁ ମାନିର ଭୂତ ଓହ୍ଲଉନି।
ମାନି କଥା ଛାଡ଼ନ୍ତୁ, ଏବେ ଆମେ କ'ଣ କରିବା ଭାବନ୍ତୁ। ଅଭି ଚେକଅପ୍ ପାଇଁ ଜିଦ୍ କରୁଛି। ମୁଁ ଯଦି ଡକ୍ଟରଙ୍କ ପାଖକୁ ଯିବି ତାହେଲେ ତ ସବୁ ସତ ଧରା ପଡ଼ିଯିବ।
ହଁ, ସେଇଟା ତ ସତ କଥା।
ନା, ଯାହା ବି ହେଇଯାଉ, ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଡକ୍ଟରଙ୍କ ପାଖକୁ ଯିବୁନି। କିଛି ବି କହିକି ତାକୁ ମନା କରିଦେବୁ। ଆଉ ଏସବୁରେ ତତେ ମୁଁ ଆଉ ରାଘବ ସାହାଯ୍ୟ କରିବୁ।
ତମେ ଦି ଜଣ ପୁଣି ଥରେ କ'ଣ ପ୍ଲାନ୍ କରୁଛ? ଘର ଲୋକ ଅଲରେଡ଼ି ଆମ ଉପରେ ବହୁତ ରାଗିକି ଅଛନ୍ତି। ତା ଛଡ଼ା ଅଭି ଭାଇ କାଲି ଯାହା ବି କହିଲା, ମୁଁ ଭାବୁଛି ଏବେ ମାନି ଦିଦିକୁ ଆମକୁ ହେଲ୍ପ କରିବା କଥା ନୁହଁ।
ତୁ କ'ଣ କହିଯାଉଛୁ ରିତୁଦି? କ'ଣ ହବ ସେ ପଛ କଥା? ମୁଁ ସନି ଭାଇ ସାଙ୍ଗରେ ଅଭି ଭାଇର ଅଫିସକୁ ଯାଉଛି। ମୁଁ ଦେଖିବାକୁ ଚାହୁଁଛି ସନି ଭାଇ ଯାହା କହୁଛି ସେଇଟା କେତେ ଠିକ୍। ସେ ପ୍ରକୃତରେ ମାନିଦି ନା ଆଉ କିଏ? ତୁ ଯଦି ଯିବାକୁ ଚାହୁଁଛୁ ତୁ ଆସିପାରୁ, କିନ୍ତୁ ଘରେ କାହାକୁ କିଛି କହିବୁନୁ।
ମୁଁ ନା କିଛି ଭାବି ପାରୁନି ମୁଁ କ'ଣ କରିବି। ମୁଁ ତମମାନଙ୍କ ସାଙ୍ଗରେ ଯିବି ନା ଭାଇ କଥା ମାନିକି ଚୁପ୍ ରହିବି?
ବର୍ଷା, ଆମେ ଦି ଜଣ ଯଦି ସାଙ୍ଗରେ ଯିବା ତାହେଲେ ଅଫିସ ଆଗରେ ରାଘବ ଭାଇ କି ଅଫିସର କୋଉ ଷ୍ଟାଫ୍ ଯଦି ଆମକୁ ଦେଖିବେ, ତାହେଲେ ବହୁତ ଅସୁବିଧା ହେଇଯିବ।
ତାହେଲେ ଆମେ କ'ଣ କରିବା?
ଆମେ ଗୋଟେ କାମ କରିପାରିବା। ମୁଁ ମାନିଦିକୁ ନେଇକି ଅଫିସ ପାଖରେ କୋଉ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛି, ତାପରେ ତୁ ଆସି ତାଙ୍କୁ ଦେଖା କରିପାରିବୁ।
ହଁ, ସେମିତି କଲେ ଭଲ ହବ।
ଓକେ।
ତାହେଲେ ଠିକ୍ ଅଛି, ତୁ ରେଷ୍ଟୁରାଣ୍ଟ ପହଞ୍ଚି ମୋତେ କଲ୍ କର, ମୁଁ ସେଠି ପହଞ୍ଚିଯିବି।
ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି। ଆରେ ସତ କହିବି, ମତେ ବହୁତ ଡର ଲାଗୁଛି। ଏ ବିଷୟରେ ଯଦି ଘରର ବଡ଼ମାନେ ଜାଣିପାରନ୍ତି ନା, ତାହେଲେ ଆମ ଅବସ୍ଥା ପୁରା ଖରାପ କରିଦେବେ।
ଆରେ ତୋ ଡରିବାର କିଛି ଦରକାର ନାହିଁ, କିଛି ବି ହେବନି, ହେଲା? ଆଉ ତମେ ଦି ଜଣ ନା ପୁରା କୁଲ୍ ରୁହ। ଏମିତି ଯଦି ମୁହଁ କରିବ ନା, ଘରେ ସମସ୍ତେ ଡାଉଟ୍ କରିବେ। ମାଇଣ୍ଡ ଇଟ୍। ଦେଖ, ସମୟ ହେଇଗଲାଣି। ବ୍ରେକଫାଷ୍ଟ ପରେ ମୁଁ ଘରେ ଟ୍ୟୁସନ୍ ଯାଉଛି ବୋଲି କହିକି ବାହାରିଯିବି, ହେଲା? ଆଉ ବର୍ଷା ଶୁଣ, ମୁଁ କଲ୍ କଲା ପରେ ତୁ ଗୋଟେ ଘଣ୍ଟା ଭିତରେ ପହଞ୍ଚିବୁ, ଲେଟ୍ କରିବୁନି, ହେଲା?
ହଉ।
ବର୍ଷା, ସନି ଭାଇ ତ ଟ୍ୟୁସନ ବାହାନା କହିକି ଚାଲିଯିବ, ଆଉ ତୁ ଆଉ ମୁଁ ଯଦି ସାଙ୍ଗରେ ଯିବା ଆଉ ଘର ଲୋକ ଦେଖିଦେଲେ ଆମେ କୁଆଡ଼େ ଯାଉଛୁ କ'ଣ କହିବା ସେତେବେଳେ?
ମୁଁ କହିଦେବି ଅଭି ଭାଇର ବାହାଘର ପାଇଁ ଆମେ ଗିଫ୍ଟ କିଣିବାକୁ ଯାଉଛୁ, ତୁ ବି ସେଇଟା କହିଦେବୁ।
ହଁ, ପରଫେକ୍ଟ।
ଜୀବନ ଆମକୁ ବହୁତ କିଛି ଶିଖାଇଥାଏ ଦିଦି। ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମୁଁ ଜାଣିଛି ସେ ମୋ ପାଇଁ କିଛି ନା କିଛି ଯୋଗାଡ଼ ନିଶ୍ଚୟ କରିଦେବେ। ମୁଁ ତ ମରଣ ମୁହଁରେ ଥିଲି, ଜଣେ ସନ୍ନ୍ୟାସୀ ବାବା ମୋତେ ଉଦ୍ଧାର କଲେ, ଆଉ ତାପରେ ଜଣେ ଭଲ ମଣିଷ ମୋର ସ୍ଥିର ଓ ଅଚଳ ଦେହରେ ମୋତେ ଗୋଟେ ନୂଆ ଜୀବନ ଦେଇଥିଲେ। ସେ ଲୋକ କିଏ ଆପଣ ଜାଣନ୍ତି ଦିଦି?
ସେ କିଏ?
ସେଇ ଲୋକ ମୁଁ ଯାହାଙ୍କୁ ଏତେ ଦିନ ଧରି ଖୋଜୁଥିଲି। ଆପଣ ବିଶ୍ୱାସ କରିପାରୁଛନ୍ତି?
ହେ, ତମେ କେମିତି ଜାଣିଲ?
ଏତେ ଦିନ ଭିତରେ ମୁଁ ଏତିକି ତ ଜାଣିବା ପାଇଁ ଚେଷ୍ଟା କରିଥିଲି। ହେଇପାରେ ଆଉ 2-4 ଦିନ ଭିତରେ ମୁଁ ଆହୁରି ବହୁତ କିଛି ଖୋଜି ବାହାର କରିବି, କିନ୍ତୁ ଶେଷରେ ମୋର ବିଶ୍ୱାସ, ଯିଏ ମୋତେ ମୋ ଜୀବନ ଫେରେଇ ଦେଇଛନ୍ତି ସେ ମୋତେ କିଛି ନା କିଛି ବାଟ ନିଶ୍ଚୟ ଦେଖେଇବେ। ଆଉ ମୁଁ ମୋ ମୁଣ୍ଡରେ ଏବେ ଗୋଟେ କଥା ରଖିଛି, ଭଗବାନ ମୋତେ ଯେଉଁ ବାଟ ଦେଖେଇବେ ମୁଁ ସେଇ ରାସ୍ତାରେ ଯିବି। ଆଉ ସେଥିପାଇଁ ଯଦି ମୋତେ ରାସ୍ତା କଡ଼ରେ ଗଛ ତଳେ ବି ରହିବାକୁ ପଡ଼େ, ତାହେଲେ ମୁଁ ତାକୁ ମୋ ଭାଗ୍ୟ ବୋଲି ଭାବି ରହିଯିବି। ଆଉ ଯଦି ସିଏ ମୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିଥିବେ, ତାହେଲେ ମୋର କିଛି ବି ଅସୁବିଧା ନାହିଁ, ମୁଁ ଚାଲିଯିବି।